ଯିବ ମାମୁକୁ ପନିର ଥୁଆ। ତିନିଟା ଗାଡ଼ି ସବୁ ନେଇକି ପଳେଇବା।
ଆଳୁ ସିଝିନି।
ମିଛ କହିବିନି, ସତ କଥା। ତମର ଏତେ କମ୍ପ୍ଲେନ୍ କାହିଁ ବାହାରୁଛି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଆମର ହଠାତ୍ ଗୋଟେ ଆୟୋଜନ ହେଇଗଲା, ମାନେ ଗୋଟେ ରୋଷେଇ ପ୍ରୋଗ୍ରାମ୍। ଆଉ ତ ଚାଲନ୍ତୁ, ଆପଣମାନେ ତ କୁକୁଡ଼ା ଖାଇଥିବେ, ସବୁ ପ୍ରକାର କୁକୁଡ଼ା, କିନ୍ତୁ ଆଜି ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନାଇବା ପାଇଁ ଯାଉଛୁ, ମାନେ ପିଓର ଦେଶୀ କୁକୁଡ଼ା। ଆଉ ଦେଶୀ କୁକୁଡ଼ାର ଟେଷ୍ଟ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, କାରଣ ଆଜିକାଲି ତ ବେଶୀ ବ୍ରଏଲର୍ ହେଇଗଲାଣି। କିନ୍ତୁ ବ୍ରଏଲର୍ ଅପେକ୍ଷା ଦେଶୀ କୁକୁଡ଼ାର ମଜା ଟିକେ ଅଲଗା, ଖାଇବାର ଟେଷ୍ଟ ଟିକେ ଅଲଗା। ବ୍ରଏଲର୍କୁ ବାର୍ଡ଼ ଫ୍ଲୁ ଏମିତି ଅଲଗା ପ୍ରକାର ବି ରୋଗ ହେଇଯାଏ, କିନ୍ତୁ ଦେଶୀ ସବୁବେଳେ ପାଇଁକା ଦେଶୀ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସ୍ପେଶାଲ୍ ଭିଡ଼ିଓ ଆମେ ଆରମ୍ଭ କରିବା। କେଉଁ ଟାଇପ୍ର ଆମେ ରୋଷେଇ ଚାଲିଛି ଆଉ କେମିତି ମଜାମସ୍ତି ହେଇଛି, ଆଉ ସବୁ ପ୍ରକାର ଇଏ ଜିନିଷ ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଓକେ, ତ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଟିକେ ନାକୁ ହାଲକେଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଭାଇକି ସପୋର୍ଟ କରନ୍ତୁ। ଭିଡ଼ିଓ ତ ଆସିପାରୁନି, ମନ ଦୁଃଖ ଲାଗୁଛି, ତଥାପି ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକା। ଆପଣମାନଙ୍କର ଖାଲି ଟିକେ ଆଶୀର୍ବାଦ ଦରକାର। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବା।
ଲା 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 ଲା। ମୁଁ
ପାଣି କର, ପାଣି କର, ପାଣି କର।
11:30 ଆଉ କ'ଣ ହେଇଯିବ?
ସିଧା ସିଧା କହିବ ତମେ ଜାଳ ଲଗେଇ ପାରୁନ।
ସିଧା ସିଧା କହିବ ଲଗେଇ ପାରୁନୁ। ପକା ସବୁ ମିଟ୍ ରଖିଦେଇଥା, ଆଉ ସବୁ ପକେଇଦେ।
ଗୀତ ବଜାରେ ଗୀତ।
ଚିକେନ ଏଠି ରହିଲାନି ୟାକୁ ମସଲା। ଆମ ଯେମିତି କହିବା, ଲୁଣ ଟିକେ ଖାଇଲେ ସେମିତି ଲାଗୁଛି, ବହୁତ ଖାଇଲେ ବି ସେମିତି ଲାଗୁଛି, ଅଧିକ ପକେଇଦେଲେ ସେମିତି ଲୁଣିଆ ଲାଗୁଛି। ସେମିତି ଗୋଟେ କଥା ନାହିଁ। ସୋଚିଲା ବାତ ନାହିଁ।
ଲୁଣ ଚିକେନ ଖାଇଲେ ସେଇ ଲୁଣିଆ ଲାଗିବ, ତୁ ଏତେ ଖାଇଲେ ବି ସେତେ ଲୁଣିଆ ଲାଗିବ। ହେଲୁ, ତମେ ଯୋଉ କର ଭୋଜି କେତେବେଳେ ସରେ?
ସେଇ।
କରେ କର, ରାତିରେ କଲା କେବେ ଏମିତି 9, 10ଟା 11ଟା ହୁଏନି।
ତିନିଟା ଗାଡି ସବୁ ନେଇକି ପଳେଇବା।
ସବୁ ତ ପୁରା।
ସବୁ କିଛି ବାକି ରହିବନି।
କିଛି ବାକି ଠିକ ଅଛି।
ସବୁ ସବୁ ନେଇଯା। ଜିରା ଲଙ୍କା କିଛି ଦେଇନ, ଚାକିରି ଚିକେନ ବି ସେଇନା ତ।
ଆରେ ହେ, ତୁ ଜାଣିବୁ ତୋ ପାଇଁ ଏତେ ନା ତମେ ଆଉ କହିଲଣି ଚିକେନ।
ଏ ଆଳୁ ସିଝିନି।
ହେ, ସେ ନ ସିଝୁ ତମେ।
ସତରେ ଆଳୁ ସିଝିନି।
ସିଝିବନି ଆଳୁ, ଆଳୁ ସିଝିଆ ଦିଏ ଆମ ସିଝିଆ ହଉନି ଆମର ଆଳୁ।
ଆରେ ମୁଣ୍ଡ ଲୁଣ ପକେଇଦେଲୁ।
ନା।
ଖୋଲୁ ମାଣ୍ଡ ଖୋଲିଦେବୁ।
ଆରେ ତମେ ପନିର ଖାଉନ? ଆଳୁ ହେଇଯିବ ମାମୁଁ, ଦେଖିଲ।
ଆରେ ଇଏ କଣ?
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ସରୁ ସରୁ।
ଆଉ ତମର ପରା
ହଁ, ଆମେ ଏଇଠି ତ ବସିବା ଆଉ।
ହଁ, ତମେ ଦି ଜଣ ସେଠି ପତ୍ର ପକଉନ ଟିକେ ସଫା କରିକି।
ସୁପର ରୋଷେଇ, ମାନେ ମିଛ କହିବିନି, ସତ କଥା। ଦେଶୀ କୁକୁଡ଼ା ଆମର ଚମ୍ପା ମଧ୍ୟ ହେଇଛି। ଆଉ ବେଶୀ ମାନେ ବେଷ୍ଟ ଆମର ଯିଏ ରୋଷେଇଆ, ଏଇ ଦେଖନ୍ତୁ, ଦେଶୀ କୁକୁଡ଼ା ଇଏ ରୋଷେଇ କରୁଛନ୍ତି।
ଖାଇକି କାନ୍ଦି ପକେଇବା।
ଆଜି ରୋଷେଇଟା କେମିତି ଲାଗୁଛି?
ବଢିଆ ହେଇଛି। ଏଠିକି ଦେଖୁନ।
ଏ କ'ଣଟା? ପନିର କେତେ କେତେ। ଆଉ ବେଷ୍ଟ ଆୱାର୍ଡ଼ ଦେବି ଆମର ଦିଲୁ ଭାଇକି। ଦେଖନ୍ତୁ, ଦିଲୁ ଭାଇଙ୍କର ବହୁତ ହାତ ଅଛି ରୋଷେଇରେ। ଖାଲି ଦିଲୁ ଭାଇଙ୍କର ନୁହଁ, ଆମ ସମସ୍ତଙ୍କର। ଇଏ ସିପୁନ ବାବୁ, ଆଉ ଇଏ ହେଲା ଆମର ଶୁଭ ମାମୁଁ, ଆଉ ଏଠି ଆମର ହେଲେ ଏଟା ଆମ ଚନ୍ଦ୍ର ଭାଇଙ୍କର କ'ଣ ହବ? ବଡ଼ିଗାର୍ଡ଼। ଇଏ ବଡ଼ିଗାର୍ଡ଼ ଭାଇ, ଓ ବଡ଼ିଗାର୍ଡ଼ ଭାଇ, ବଡ଼ିଗାର୍ଡ଼ ବର୍ତ୍ତମାନ ପାଇଁ ଖାଇବାରେ ବ୍ୟସ୍ତ। ହଉ ବଡ଼ିଗାର୍ଡ଼ ଭାଇ, ସବୁ
ହଁ, ସେମିତି ଆଉ ଭୋଜି ଭାତରେ ଆଉ ସେମିତି କଲେ କିଛି ହବ? ଏମିତି ସବୁ ଆମର ହାଣ୍ଡି ଭିତରେ ହାତ ବସେଇକି ଖାଇବା ନା।
ପିଆଜ କାଟିଛ, ପିଆଜ ଚୋପା ଛଡ଼େଇ।
ତମର ଏତେ କମ୍ପ୍ଲେନ୍ କାହିଁ ବାହାରୁଛି?
ମାମୁଁ।
ହଁ, ଆଳୁ ସିଝିନି, ପିଆଜ ଚୋପା ଛାଡ଼ି। ଏ ସତ କଥା କହିବ, ଆଜି ରୋଷେଇଟା କେମିତି ଲାଗୁଛି?
ଆଜି ରୋଷେଇଟା ପୁରା A1 ହେଇଛି।
ଆଉ ରୋଷେଇ ଯିଏ କରିଛନ୍ତି ଆମର ଦିଲୁ ଭାଇ, ଏଇଠି ବସିଛନ୍ତି, ତାଙ୍କ ସପକ୍ଷରେ କ'ଣ କହିବେ?
କହିବିନି, କିଛି କହିବିନି ଭାଇ, କିଛି କରିନି ସିଏ, ହେଲେ ଆସି ବସି ବସି ଯାଇଛି।
ଏ ବେଜିତି କରିଦେଲ ଦିଲୁ ଭାଇକି।
ଏଇ ବ୍ୟକ୍ତି ସବୁ କରିଛି, ତା ସହିତ ଦିଲୁ ଯୋଗଦାନ ଦେଇଛି।